ସାରା ବିଶ୍ୱରେ କରୋନା ମହାମାରୀ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ପ୍ରତ୍ୟେକ ଆକ୍ରାନ୍ତ ଦେଶ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏହାରି ଭିତରେ ସାରା ବିଶ୍ୱରେ ଭିନ୍ନ ଭିନ୍ନ ସ୍ଥାନରେ ରହିଥିବା ଓଡ଼ିଆଙ୍କ ସହ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଡେନମାର୍କରେ ରହିଥିବା ଏମିତି ଜଣେ ପ୍ରବାସୀ ଓଡ଼ିଆ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଆଗକୁ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତମ ଚୌଧୁରୀ, ଯିଏ ଡେନମାର୍କରେ ରହୁଛନ୍ତି। ତେବେ ପ୍ରୀତମ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବୁ ଏବଂ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଡେନମାର୍କର ସ୍ଥିତି କ'ଣ ରହିଛି?
ଯାହା ଚାଲିଛି ଗ୍ଲୋବାଲି ଅବିକା କରେଣ୍ଟଲି ଡେନମାର୍କରେ ବି ପାଖାପାଖି 2800 2800 ପାଖାପାଖି ପଜିଟିଭ କେସ୍ ଆଇଡେଣ୍ଟିଫାଇ ହେଇଛି ଆଉ ଷ୍ଟିଲ୍ କଣ୍ଟିନ୍ୟୁ କରୁଛି ଆଉ ଆରାଉଣ୍ଡ 90 ପାଖାପାଖି ମର୍ଟାଲିଟି ରେଟ୍ ତାର ରେଟ୍ ରହିଛି ଅବିକା।
ତେବେ ପ୍ରୀତମ, ଏସବୁ ଭିତରେ ଲକଡାଉନ କରାଯାଇଛି ବା ସରକାର, ଡେନମାର୍କ ସରକାର ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏହାକୁ ନିୟନ୍ତ୍ରଣ କରିବା ପାଇଁ?
ହଁ, ନିଶ୍ଚୟ। ଆକ୍ଚୁଆଲି ଡେନମାର୍କ ଗଭର୍ଣ୍ଣମେଣ୍ଟ ବହୁତ ହି ବଢିଆ ଷ୍ଟେପ୍ ନେଇଛି। ବହୁତ ଆମେ ଆଗରୁ ଯେତେବେଳେ ୟୁରୋପର ଅଲଗା ଜାଗାରେ ବି ଆଇଡେଣ୍ଟିଫାଇ ହଉଥିଲା, ସେଇ ବହୁତ ପୂର୍ବରୁ ଡେନମାର୍କ ଗଭର୍ଣ୍ଣମେଣ୍ଟ ଲକଡାଉନ କରିଛି। ଆଜିଠୁ ଲଗଭଗ 20 ଦିନ ହେଲାଣି ଆମେ ଲକଡାଉନରେ ଅଛୁ ଆଉ ଆମେ ସେଇଟା କଣ୍ଟିନ୍ୟୁ କରିବୁ ଏପ୍ରିଲ 13 ତାରିଖ ଯାଏଁ। ଆଉ ପ୍ରାକ୍ଟିକାଲି ଏଇଠିକାର ସିଟିଜେନ ମାନେ, ଏଇଠିକାର ଯୋଉମାନେ ଲକଡାଉନକୁ ବି ବହୁତ ସିରିୟସଲି ଫଲୋ କରୁଛନ୍ତି ଆଉ ଆମେ ଦେଖୁଛୁ ବି ଧୀରେ ଧୀରେ ତାର କାଉଣ୍ଟରେ ବି ବହୁତ ପଜିଟିଭ ଇମ୍ପାକ୍ଟ ରହିଛି।
ତେବେ ପ୍ରୀତମ, ଏସବୁ ଭିତରେ ଡେନମାର୍କରେ ପାଖାପାଖି କେତେ ଓଡ଼ିଆ ରହୁଛନ୍ତି ଏବଂ ସେମାନେ କେମିତି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସମୟରେ, ଏନେଇ ଆପଣଙ୍କ ପାଖରେ କୌଣସି ପ୍ରକାର ବି ସୂଚନା ଅଛି କି?
ହଁ, ଆମର ଏଇଠି ଡେନମାର୍କରେ ଆମେ ଗୋଟେ ଓଡିଆ ଗ୍ରୁପ ଡେଫିନେଟଲି ଆମେ ଗୋଟେ ବନେଇଛୁ, ଯୋଉଟା ଆମର ଓଡିଆ ଇନ୍ ଡେନମାର୍କ ବୋଲି କୁହାଯାଉଛି। ସେଇଠି ଆରାଉଣ୍ଡ 200, 200ରୁ 250 ପାଖାପାଖି ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି। ସେମାନେ ବି ବହୁତ ଇନ୍ ପ୍ରିନ୍ସିପଲ ବହୁତ ଭଲ କରି ଫଲୋ କରୁଛନ୍ତି ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ ରେଗୁଲେସନ। ଆମେ ବି ବହୁତ ୱେଲ୍ କନେକ୍ଟେଡ ଅଛୁ। ଓଡିଶାରୁ ଯାହା ଇନଫର୍ମେସନ ଆସୁଛି ଆମେ ସେୟାର ଆଉ ଆମ ଭିତରେ ଡିସ୍କସନ ବି ହଉଛି। ଆଉ ଆମ ଭିତରେ ବି ଜଣେ ଓଡିଆ ଭାଇଙ୍କର ଟିକେ ପଜିଟିଭନେସ୍ ବାହାରିଥିଲା, ଯୋଉଟା କରେଣ୍ଟଲି ସିଏ ଟ୍ରିଟମେଣ୍ଟ ହେଇକି ଭଲ ଅଛନ୍ତି ଆଣ୍ଡ ଇଭେନ୍ ତାଙ୍କ ଫ୍ୟାମିଲି ବି ବହୁତ ଭଲ ଅଛନ୍ତି।
ଧନ୍ୟବାଦ ପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଡେନମାର୍କରୁ ଆମ ସହିତ ଯୋଡ଼ିଥିଲେ ପ୍ରୀତମ ଚୌଧୁରୀ ଏବଂ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଡେନମାର୍କର ସ୍ଥିତି କ'ଣ ରହିଛି।